Sachidananda Mohanty, DMET Odisha. ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଲା ଷ୍ଟ୍ରାଇକର ମାଧ୍ୟମରେ, ଏଇଟା ବହୁତ ଗୋଟେ ଭଲ କାର୍ଯ୍ୟକ୍ରମ। ମୁଁ ଚାହୁଁଛି ଯେଉଁ ଆମର ଷ୍ଟ୍ରୋକ୍ ଦ୍ୱାରା ଏସ୍ପେଶାଲି ଓଡ଼ିଶାରେ ବେଶୀ ଲୋକ, ଯେମିତି ଯେଉଁ କହିଲେ 10 ଜଣଙ୍କ ଭିତରେ ଆସୁଛନ୍ତି ଯେଉଁ ଡିସାବିଲିଟି, ତାକୁ କେମିତି କମେଇବାକୁ ହେଲେ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଯେଉଁ ଆୱାରନେସ୍ଟା, ତାକୁ କେମିତି ଆମେ ଦୂର ଦୂରାନ୍ତକୁ ପହଞ୍ଚେଇବା, ଲୋକମାନେ ଜାଣିବେ ଯେ ଷ୍ଟ୍ରୋକ୍ ଆସିଲା ବୋଲିକି, ଆଉ ସେଇଟା ଜାଣିଲେ ସଙ୍ଗେ ସଙ୍ଗେ କେମିତି ସେମାନେ ହସ୍ପିଟାଲରେ ପହଞ୍ଚିବେ, ତାକୁ କେମିତି ଆମେ ତଦାରଖ କରି ତ୍ୱରାନ୍ୱିତ କରିପାରିବା, ଯାହାଦ୍ୱାରା କି ଆମର ଯେଉଁ ଡିସାବିଲିଟି କମିଯିବ। ଏଇଟା ହିଁ ଏଇ ଯେଉଁ କାର୍ଯ୍ୟକ୍ରମର ମୂଳ ମନ୍ତ୍ର।
World Stroke Day.
ଏଇଟା ତ World Stroke Week, Stroke Day ପଳେଇଲେଣି, କିନ୍ତୁ ଆମର ଜାଣିବାର ଗୋଟେ, ଏଇଠି ଏକାଠି ହେବାର ଗୋଟିଏ ମିନିଂ ହେଲା କି ଆମେ ଓଡ଼ିଶାକୁ ଜଣେଇବା କି ବ୍ରେନ୍ ଷ୍ଟ୍ରୋକ୍ ହେଲେ ଯଥାଶୀଘ୍ର ଗୋଟେ ହସ୍ପିଟାଲରେ ଆସିକିନା ଡାକ୍ତରଙ୍କୁ ଦେଖେଇକି ସିଟି ସ୍କାନ୍ଟି ଜଲ୍ଦି କରନ୍ତୁ। ଯେତେ ଶୀଘ୍ର ଆସିପାରିବେ, ସେତେ ଶୀଘ୍ର ଚିକିତ୍ସା ହେଇପାରିବ, ସେତେ କମ୍ ପାରାଲିସିସ୍ର ଚାନ୍ସ, ବଞ୍ଚିବାର ସମ୍ଭାବନା ଆଉ ବଞ୍ଚିବାର କ୍ୱାଲିଟି ବି ସେତିକି ଅଧିକା ରହିବ।
ଜଣଙ୍କର ଥରେ ଷ୍ଟ୍ରୋକ୍ ହେଇଛି, କେତେ ଥର ଚାନ୍ସ ଅଛି ତା ସେକେଣ୍ଡ ଥର
ହେବାର ସମ୍ଭାବନା ଅଛି, ଯଦି ଯତ୍ନ ନ ନିଆଯାଏ। ଯେଉଁ କାରଣ ଯୋଗୁଁ ଷ୍ଟ୍ରୋକ୍ ହେଇଛି, ସେଇଟା ଯଦି ନ ଧରା ପଡ଼ିଛି, ତାହେଲେ ବାରମ୍ବାର ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଥାଏ।
What type of stroke? Stroke କେତେ ପ୍ରକାର?
ଇସ୍ଚେମିକ୍, ହେମୋରେଜିକ୍, ଦୁଇ ଟାଇପ୍ର ଷ୍ଟ୍ରୋକ୍। ଗୋଟେରେ ରକ୍ତ ଶିରାରେ କ୍ଲଟ୍ ହେଇକିନା ରକ୍ତ ସଞ୍ଚାଳନ ବନ୍ଦ ହେଇକି ହୁଏ, ଗୋଟେ ରକ୍ତ ଶିରା ଫାଟିକିନା ହେମୋରେଜିକ୍ ଷ୍ଟ୍ରୋକ୍।
ଥରେ ଷ୍ଟ୍ରୋକ୍ ହେଲେ କ'ଣ ମରିବାର ଚାନ୍ସ ଅଛି ନା ନେକ୍ସଟ ଟାଇମ୍ ଷ୍ଟ୍ରୋକ୍?
ଗୋଟେ ଷ୍ଟ୍ରୋକ୍ରେ ବି ମରିବାର ସମ୍ଭାବନା ଥାଏ, ଯଦି ବଡ଼ ଷ୍ଟ୍ରୋକ୍ ହେଲା, ବିପି ବହୁତ ଅଧିକା ଅଛି, ବଡ଼ ବ୍ଲିଡ୍ ହେଇଗଲା, ତାହେଲେ ବି ଲୋକ ଏକ୍ସପାୟାର କରିଯାଆନ୍ତି।
ଷ୍ଟ୍ରୋକ୍ର ସେମିତି
ବୟସ ସୀମା ଅଛି?
ଛୋଟ ଛୁଆରୁ ନେଇକି ବୃଦ୍ଧ ଯାଏଁ ସମସ୍ତଙ୍କୁ ହେଇପାରିବ, କିନ୍ତୁ ନର୍ମାଲି ବଡ଼ ଏଜ୍ ଗ୍ରୁପ୍ରେ, ଯେଉଁଟାକି 50 ପରେ ହୁଏ। କିନ୍ତୁ ଆଜିକାଲି ଧୀରେ ଧୀରେ ୟଙ୍ଗ ଲୋକଙ୍କୁ ବି ହେଉଛି, କାହିଁକିନା ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ଖାଦ୍ୟ, ପରିବେଶ ସବୁ ବଦଳିଲାଣି, ସେଇଥିପାଇଁ ୟଙ୍ଗ ଲୋକଙ୍କୁ ବି ହେଉଛି।
ଷ୍ଟ୍ରୋକ୍ ପୂର୍ବରୁ କିଛି ସିମ୍ପଟମ୍ ସେମିତି କିଛି ଥାଏ?
ହଁ, ପ୍ରିକସନ୍ ବହୁତ ଗୁଡ଼ା ଅଛି। ଷ୍ଟ୍ରୋକ୍ ପୂର୍ବରୁ ବି ସିମ୍ପଟମ୍ସ ବହୁତ ଅଛି। ପ୍ରିକସନ୍ ଏଇଆ କି ଆମର ଲାଇଫଷ୍ଟାଇଲ୍ ବହୁତ ଜିନିଷ ମଡ଼ିଫିକେସନ୍ ରହିବାର ଅଛି, ବିପି ମେଣ୍ଟେନ୍ କରିବାର ଅଛି, ଏକ୍ସରସାଇଜ୍ କରିବାର ଅଛି, ଆଉ ସ୍ମୋକିଂ ବନ୍ଦ କରିବେ, ଆଲକୋହଲ ଏକ୍ସେସିଭ୍ ନେବେନି। ଏଇସବୁ ମଡ଼ିଫିକେସନ୍ କରିଲେ ଷ୍ଟ୍ରୋକ୍ର ଚାନ୍ସେସ୍ କମିବ। ବଡ଼ ଷ୍ଟ୍ରୋକ୍ ହେବାର ପୂର୍ବରୁ ଛୋଟ ଛୋଟ ସାଇନ୍ସ ବି ଥାଏ, ଯେମିତିକି ହାତ ଝିମଝିମ ହେବା କି ଗୋଟେ ଛୋଟ କିଛି ସମୟ ପାଇଁ ପାରାଲିସିସ୍ ହେଇକି ରହିଯିବା। ଏଗୁଡ଼ାକ ସଂକେତ ଥାଏ, କିଛି ଲୋକଙ୍କୁ ହୁଏ, ଯେଉଁଟାକି ଯେଉଁମାନେ ଜାଣିକିନା ଆସନ୍ତି, ଜଲ୍ଦି ଧରା ପଡ଼ିଲେ ଫର୍ଦର ଷ୍ଟ୍ରୋକ୍ ହୁଏ ନାହିଁ।
ଠିକ୍ ଅଛି।
Thank you sir. ଆଉ କିଏ ଦେବେ?